ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟିଏ ନୂଆ ଭିଡ଼ିଓରେ ଆସିଗଲୁ ତୁମ ପାଇଁ। ଆମେ ଆଜି ପଢ଼ିବା ଗଣିତ ପ୍ରକାଶ, ସେଭେନ୍ଥ କ୍ଲାସ୍ର ଗଣିତ ପ୍ରକାଶ। ଯେତେ ବି ସେଭେନ୍ଥ କ୍ଲାସ୍ ପିଲାମାନେ ଆସିଯାଅ, ମୁଁ ସ୍ୱାଗତ କରୁଛି ତୁମକୁ ନିଜ ଚ୍ୟାନେଲ୍ ଚାଚା କି କ୍ଲାସ୍ରେ। ଆଜି ମୁଁ ଟ୍ରାଏ କରିବି ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ଆମର, କ'ଣ ତା ନା, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ମୁଁ ଟ୍ରାଏ କରିବି ଆଜି ଏଇଟା ମୁଁ କମ୍ପ୍ଲିଟ୍ ସାରିଦେବା ପାଇଁ। ଆଜି ଆମେ ଆର ପୁରା କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିବା, ଠିକ୍ ଅଛି? ଆଉ ଦେଖିଦେଇଛି କ'ଣ ବିଷୟଟା ଅଛି। ତାପରେ ଏସବୁ ଯେଉଁ କୋଶ୍ଚିନ୍ ଆନ୍ସର୍ ଯାହା ବି ଅଛି, ତୁମେ କୋଶ୍ଚିନ୍ ଆନ୍ସର୍ ତୁମେ ବହିରେ ଦେଖିଦିଅ। ତାପରେ କୋଶ୍ଚିନ୍ ଆନ୍ସର୍ ଏଇ ଯେଉଁ କୋଶ୍ଚିନ୍ ଯାହା ବି ଅଛି, ତୁମେ ବହିରେ ଦେଖିଦିଅ। ଆମେ ଡାଇରେକ୍ଟଲି ଆର ପୁରା ଆନ୍ସର୍ ଗୁଡ଼ାକ କରିବା। ଆଜି ପୁରା ଫାର୍ଷ୍ଟ ଚାପ୍ଟର ସାରିବା, ଠିକ୍ ଅଛି ପିଲାମାନେ? ତ ପିଲାମାନେ, ସେ ଯେଉଁ ଦେଇଛି ଆମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଯେଉଁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାଲ ଗୁଡ଼ାକ ଆନ୍ସର୍ କରିବା ଆରମ୍ଭ କରିବା। ନା ଆର ଆନ୍ସର୍ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରିଟା ନଅ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 10,000, ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। ଠିକ୍ ଅଛି ପିଲାମାନେ, ଆଉ କୋଶ୍ଚିନ୍କୁ ଯିବା। ପିଲାମାନେ, ମୁଁ ଟ୍ରାଏ କରିବି ଶୀଘ୍ର ଶୀଘ୍ର ଖାଲି କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ଏଟା 99,995, ତାପର ସଂଖ୍ୟା, ତାପରେ 99,997, 99,998, 99,999, 10, 1 ଲକ୍ଷ, 1 ଲକ୍ଷ 1, 1 ଲକ୍ଷ 2, 1 ଲକ୍ଷ 3, 1 ଲକ୍ଷ 4। ଠିକ୍ ଅଛି ପିଲାମାନେ? ତାପରେ ତୁମର ଗୋଟେ ଯେଉଁ କୋଶ୍ଚିନ୍ ଥିଲା, ବହିରେ ସବୁ କୋଶ୍ଚିନ୍ ଦେଖି ପକାଅ, ଏଠି ମୁଁ ଖାଲି ଆନ୍ସର୍ କରିପାରୁଛି, ଠିକ୍ ଅଛି? ଯଦି ଜଣେ ଦିନକୁ ତିନି ପ୍ରକାର ଚାଉଳ ଖାଏ, ତେବେ ସେ 100 ବର୍ଷ କାଳରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା ଆରମ୍ଭ କରିବା। ଏକ ବର୍ଷରେ ଦିନ ସଂଖ୍ୟା 365 ଦିନ। ଜଣେ ବ୍ୟକ୍ତି ଦିନକୁ ଖାଉଥିବା ଚାଉଳ କେତେ? ତିନି ପ୍ରକାରର। ଏକ ବର୍ଷରେ ସେ ଖାଇପାରୁଥିବା ଚାଉଳ କିସମ ହେଲା କେତେ? ତିନି ଗୁଣନ 665, 1095। 100 ବର୍ଷରେ ସେ ଖାଇବାକୁ ମୋଟ ଚାଉଳ କେତେ କିସମ ଖାଇପାରିବ? ଆମର ଟୋଟାଲ ଗୋଟେ ବର୍ଷରେ ମିଳିଗଲା, ସେଥିରେ ଆମେ 100 ଗୁଣ ଦେଲେ ଆସିଗଲା 1,09,500। ମାନେ ହଁ, ସେ 1 ଲକ୍ଷରୁ ଅଧିକ କିସମର ଚାଉଳ ଖାଇପାରିବ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। ରମେଶ କହିଲା, ଆମେ ଜାଣିଲୁ ଯେ ଏକ ବର୍ଷରେ 365 ଦିନ ଅଛି, ମାନେ ଯେମିତି ଏକ ବର୍ଷ 365 ଦିନ। ଯଦି ଆମେ ୱାଇ ବର୍ଷ ବଞ୍ଚିବା ଜୀବନକାଳ ମୋଟ, ତେବେ ଦିନ ସଂଖ୍ୟା 365 ଗୁଣନ ୱାଇ। ଆଚ୍ଛା, ୱାଇ ଯେ କେତେ ନା ୱାଇ ହେଲା ଆମର 100 ବର୍ଷ କି 95 ବର୍ଷ ଯାହା ବି। ଧରାଯାଉ ଜଣେ ବ୍ୟକ୍ତିର ଆୟୁଷ କେତେ? 95 ବର୍ଷ। ତାର ମୋଟ ଦିନ ସଂଖ୍ୟା କେତେ? 365 ଗୁଣ 95, 1 ଲକ୍ଷ ଓ 300, 1,34,650 ମଧ୍ୟରେ ପାର୍ଥକ୍ୟ କେତେ ଆସିଲା? ଫେଡ଼ାଣ କରିଦେଲେ 65,325। ମାନେ ଫାଇନାଲ ଆମର ଉତ୍ତର କେତେ ଆସିଲା? ଆମର ପାର୍ଥକ୍ୟ କେତେ ଆସିଲା? 65,325। ପିଲାମାନେ, ଏଥିରେ ଡାଇରେକ୍ଟଲି ମୁଁ ଆନ୍ସର କରି କରି ପକାଉଛି, ତମେ ଖାଲି ଦେଖ, ଆନ୍ସର କରି ପକାଅ, ଠିକ୍ ଅଛି? ତାପରେ କ୍ୱେଶ୍ଚିନ୍ ଆସିଲା, ନିଜେ କରି ଦେଖର। 2011 ଜନଗଣନା ଅନୁଯାୟୀ ବରଗଡ଼ ସହର ଜନସଂଖ୍ୟା ପ୍ରାୟ 63,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? ଠିକ୍ ଅଛି। ସହର ଜନସଂଖ୍ୟା ହେଲା ଏତିକି, ଯେହେତୁ 1 ଲକ୍ଷରୁ କମ୍, ଆମେ 1 ଲକ୍ଷରୁ ଆମେ ଫେଡ଼ିବା। ଫେଡ଼ାଣ କଲେ ଆନ୍ସର କେତେ ଆସିଲା? 16,349। ସେହିପରି 1 ଲକ୍ଷରୁ କେତେ, ମାନେ କେତେ କମିଲା? ଆମ ଫେଡ଼ାଣରେ ଆସିଗଲା ଆମର କେତେ କମ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, 2024 ମସିହାରେ ବରଗଡ଼ ସହରର ଅନୁମାନିକ ଜନସଂଖ୍ୟା ଏତିକି। ଏହା 1 ଲକ୍ଷରୁ କେତେ ଅଧିକ? ନା ଏ ଯେଉଁ ଏଇଟା ବଡ଼ ସଂଖ୍ୟା, ଏଠୁ ଆମେ 1 ଲକ୍ଷ ଫେଡ଼ାଣ କରିଦେଲେ ଆମକୁ ମିଳିଯିବ ନା 4000 ଅଧିକ। ସେହିପରି ଆମେ ଜାଣିଗଲେ ନା ଏ ଯେଉଁ ଜନସଂଖ୍ୟା ଆମର 1 ଲକ୍ଷରୁ 4000 ଅଧିକ, ଠିକ୍ ଅଛି। ଆଉ ଯାଉଛି ଆଉ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? 2011ରେ ବରଗଡ଼ ସହର ଜନସଂଖ୍ୟା ଏତିକି ଥିଲା, 2024ରେ ଏତିକି ହେଇଗଲା, ତାହେଲେ କେତେ ବୃଦ୍ଧି ପାଇଲା? ବଡ଼ରୁ ସାନକୁ ଆମେ ଫେଡ଼ାଣ କରିଦେଲେ ଆନ୍ସର ଆସିଲା କେତେ? 2900, 2900 ହେଇଗଲା, ଏତିକି ବୃଦ୍ଧି ପାଇଲା। ତାପରେ ସେ ଗୋଟେ ଯେଉଁ କୋଶ୍ଚିନ୍ ଦେଇଛି ଆମର, ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ, ଏହା 10 ମହଲା ଘର। ସେ ଯେଉଁ ଆମର 10 ମହଲା ଘର କୋଶ୍ଚିନ୍ଟା ତମେ ଦେଖିନିଅ, ପେଜ୍ ନମ୍ବରରେ ଥିବ, ସେ ହିସାବରେ ଆମେ କରିବା। ସେ ଯେଉଁ ସୋମୁର ଘର ଆଉ ଗୋଟେ ଦେଖିଥିବ ମୂର୍ତ୍ତି, ତାର ଉଚ୍ଚତା।
ସୋମୁର ଉଚ୍ଚତା କେତେ? 1 ମିଟର। ପ୍ରତ୍ୟେକ ତଳାର ଉଚ୍ଚତା ମାନେ ଏକ ତଳା, ଦୁଇ ତଳା, ତିନି ତଳା, ପ୍ରତ୍ୟେକ ତଳା ହେଉଛି 4 ମିଟର। ଠିକ୍ ଅଛି। ଆଉ ଗୋଟେ କ'ଣ କହିଛି ନା ଭବନର ମୋଟ ତଳ ସଂଖ୍ୟା ଏତିକି। ଟୋଟାଲ କହିଲେ ଘରର ଉଚ୍ଚତା କେତେ ହେଲା? 44 ମିଟର। ସେ କହୁଛି କୋଶ୍ଚିନ୍ କ'ଣ ଅଛି ନା ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏଇ 10 ମହଲା ଘର, କାହାର ଉଚ୍ଚତା ଅଧିକ, କେତେ ଅଧିକ? ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ? 180 ମିଟର। ଘରର ଉଚ୍ଚତା କେତେ? ସୋମୁ ଘର ଉଚ୍ଚତା ହେଲା 40 ମିଟର। ଯେହେତୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆର ଉଚ୍ଚତା ଅଧିକ, ତାହେଲେ କେତେ ଅଧିକା କରିବା ପାଇଁ ଆମେ ଫେଡ଼ାଣ କରିଦେଲେ ବଡ଼ରୁ ସାନକୁ କେତେ ଆସିଗଲା ନା 140 ଆସିଗଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସୋମୁର ଘର ଉଚ୍ଚତା ଠାରୁ 140 ମିଟର ଅଧିକ। ଠିକ୍ ଅଛି। ତାପରେ ଖଣ୍ଡଧାର ଜଳପ୍ରପାତର ଉଚ୍ଚତା ସୋମୁର ଘର ଉଚ୍ଚତା ଠାରୁ କେତେ ଉଚ୍ଚ? ଠିକ୍ ଅଛି। ଖଣ୍ଡଧାର ଜଳପ୍ରପାତର ଉଚ୍ଚତା ଦେଇଦେଲା, ସୋମୁର ଘର ଉଚ୍ଚତା ଦେଇଦେଲା, ଆମେ ବଡ଼ରୁ ସାନକୁ ଫେଡ଼ାଣ କରିଦେଲେ ଯେତେ ବାହାରିଗଲା, ତାହେଲେ ଖଣ୍ଡଧାର ପ୍ରପାତର ଉଚ୍ଚତା ସୋମୁର ଘର ଉଚ୍ଚତା ଠାରୁ 204 ମିଟର ଅଧିକ ବା ଉଚ୍ଚ ବାହାରିଗଲା। ଆଗକୁ ଯିବା ପିଲାମାନେ, ଆମେ ଆଜି ଟ୍ରାଏ କରିବା ପୁରା ଫାର୍ଷ୍ଟ ଚାପ୍ଟରଟା ସାରିବା ପାଇଁ। ଠିକ୍ ଅଛି। ସୋମୁର ଘର କେତେ ମହଲା ହେଲେ ଖଣ୍ଡଧାର ଜଳପ୍ରପାତ ନିକଟତମ ହେବ? କରିବା ପାଇଁ ଆମେ କ'ଣ କରିବା? ହରଣ କରିବା। ଖଣ୍ଡଧାର ଜଳପ୍ରପାତର ଉଚ୍ଚତା ହେଲା ଏତିକି, ପ୍ରତ୍ୟେକ ମହଲା ମାନେ ଗୋଟେ ମହଲାର ଉଚ୍ଚତା ହେଲା ଏତିକି। ତାହେଲେ ଯଦି କେତେ ମହଲା ହେଇଥାନ୍ତା, ଆମେ ହରଣ କରିଦେବା। ହରଣ କରିଦେଲେ କେତେ ଆସିଲା? 61। ମାନେ ଯଦି ସୋମୁର ଘର 61 ମହଲା ବିଶିଷ୍ଟ ହେଇଥାନ୍ତେ, ତାହେଲେ ସେ ଖଣ୍ଡଧାର ଜଳପ୍ରପାତର ନିକଟତମ ହେଇଥାନ୍ତା। ଠିକ୍ ଅଛି। ଆଗ ଯିବା ପେଜ ନମ୍ବର 4। ପେଜ ନମ୍ବର 4ରେ 1 ଲକ୍ଷ ସଂଖ୍ୟାଟି ବଡ଼ ନା ସାନ ଚିନ୍ତା କର। ଚିନ୍ତା କରିବା, 1 ଲକ୍ଷ ସଂଖ୍ୟା କେବେ କେବେ ବଡ଼ ମନେ ହୁଏ, କେବେ କେବେ ଛୋଟ ମନେ ହୁଏ। ଏହା କେଉଁ ପରିସ୍ଥିତିରେ ଓ କାହା ସହିତ ତୁଳନା କରାଯାଇଛି ତାହା ଉପରେ ନିର୍ଭର କରେ। ଉଦାହରଣ ଦେଇଦେଲା, କୌଣସି ଅନୁଷ୍ଠାନ କିମ୍ବା ପ୍ରତିବାଦରେ 1 ଲକ୍ଷ ଲୋକଙ୍କ ଭିଡ଼ ବହୁତ ବଡ଼ ମନେ ହୁଏ, କିନ୍ତୁ କୌଣସି ସହରର ମୋଟ ଜନସଂଖ୍ୟା ସହିତ ତୁଳନା କଲେ 1 ଲକ୍ଷ ସଂଖ୍ୟା ଏକ ଛୋଟ ସହର ବୋଲି ଧରାଯାଇଥାଏ। ତାପରେ ନିଜେ କରି ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ଅକ୍ଷରରେ ଲେଖିବା। ଏଟା କହିଛି 3,00,600, ଏଟା 5,04,500, ସରି 85, ଏଟା 27,30,000, ଏଟା 70,53,138। ସବୁକୁ ସେ ଦେଇଦେଇଛି ଅକ୍ଷର, ତମେ ଦେଖିକି ଲେଖିଦିଅ ଶୀଘ୍ର ଶୀଘ୍ର। ଠିକ୍ ଅଛି। ତାପରେ ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷର ଲେଖାଯାଇଛି, ଏହାକୁ ଭାରତୀୟ ସ୍ଥାନୀୟ ମାନ ପ୍ରଣାଳୀ ଲେଖିବା। ଭାରତୀୟ ସ୍ଥାନୀୟ ମାନ ପ୍ରଣାଳୀ କେମିତି ନା ତିନିଟା ସଂଖ୍ୟା ଛାଡ଼ି ଗୋଟେ କମା, ଦୁଇଟା ସଂଖ୍ୟା ଛାଡ଼ି ଗୋଟେ କମା। କ'ଣ ଦେଇଛି? 1,23,456 ଲେଖିଦେଲା, 4,07,704 ଲେଖିଦେଲା, 50,05,050 ଲେଖିଦେଲା। ତାପରେ ଆଉ କ'ଣ ରହିଗଲା ଟିକେ ଦେଖେ। ଆଉ ଗୋଟେ 10,00,235 ଲେଖିଦେଲା, ସଇଲା। ତାପରେ ଆମର କ'ଣ ଅଛି? 1.2। ଆମର ଏଠୁ ଆମର 1.2 ଆରମ୍ଭ ହେଇଗଲା। ଏଠୁ ଆମର 1.1ର କାର୍ଯ୍ୟ ଶେଷ। କ'ଣ ଅଛି ଦେଖିବା, ଆରମ୍ଭ କରିବା ଏଠୁ। ଚିନ୍ତାଶୀଳ ହଜାର କ୍ୟାଲକୁଲେଟର, ମାନେ ଆମେ ଗୋଟେ ଗୋଟେ କ୍ୟାଲକୁଲେଟର ନାଁ ଦେଇଦେଲା, ମାନେ ହଜାର କ୍ୟାଲକୁଲେଟର ନାଁ କ'ଣ? ଚିନ୍ତାଶୀଳ। ଚିନ୍ତାଶୀଳ ମାନେ ଗୋଟେ ଥର ବଟନ୍ ଦବାଇଲେ 1000 ହୁଏ। ଏହାକୁ କେତେ ଥର ଦବାଇବାରେ ନିମ୍ନର ମାନେ କୋଶ୍ଚିନ୍ର ଆନ୍ସର ହେଇପାରିବ? 3000 ପାଇଁ 3 ଥର, 3 ଥର ଦେଲେ। 10,000 ପାଇଁ 10 ଥର। ସେଇଭଳି ଆଗକୁ 53,000 ପାଇଁ 53 ଥର, 90,000 ପାଇଁ 90 ଥର, 1 ଲକ୍ଷ ପାଇଁ 100 ଥର। ସେ କହିଲା ଆଉ ଗୋଟେ 1,53,000, 1,53,000 ପାଇଁ କେତେ ଥର ଆମକୁ ଦବାଇବାକୁ ପଡ଼ିବ ନା 153 ଥର। ସେଇ 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ ନା 100ଟି ହଜାର ଆମର ଆବଶ୍ୟକ 1 ଲକ୍ଷ କରିବା ପାଇଁ। ଠିକ୍ ଅଛି। ତାପରେ କ'ଣ କ୍ରାନ୍ତିଶୀଳ ଦଶକ, ଏକକ ପରେ ଆସିଲା ଦଶ, ମାନେ ଏଟା ଥିଲା ହଜାର ବଟନ, ଏଟା ହେଉଛି ଦଶକର ବଟନ। ଏହାକୁ ଆମେ ଥରେ ଦବାଇଲେ କେତେ ହେବ ନା 10 ପ୍ଲସ୍ ହେବ। ଏହାକୁ କେତେ ଥର ଦବାଇଲେ ନିମ୍ନ କୋଶ୍ଚିନ୍ର ଆନ୍ସର ହେଇପାରିବ? ଠିକ୍ ଅଛି। ଆଗେ ଯିବା, କୋଶ୍ଚିନ୍ ଦେଖିବା। 500, 500 ପାଇଁ 50 ଥର ଦବାଇବାକୁ ପଡ଼ିବ। ସୂଚନା, ସେ ବହିରେ ଟିକେ ଭୁଲରେ 5 ଥର ଲେଖିଦେଇଛି, କିନ୍ତୁ ପ୍ରକୃତରେ 50 ହେବ।
ନା ସେ ଟିକେ ମିଷ୍ଟେକ୍ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍, ଠିକ୍ ଅଛି। ଆଉ 780 କରିବା ପାଇଁ 78 ଥର, 1000 କରିବା ପାଇଁ 100 ଥର, ତାପରେ 3700 କରିବା ପାଇଁ 370 ଥର, 10,000 କରିବା ପାଇଁ 1000 ଥର। ଦେଖ, ସବୁଥିରେ ସେ ହରଣ କରିଦେଲା, କରିବା ପାଇଁ ଇଜି ହେଇଗଲା। ତାପରେ ଆଉ କ'ଣ ଦୁଇଟା ରହିଗଲା ନା 1 ଲକ୍ଷ କରିବା ପାଇଁ 10,000 ଥର, 430 ଥର ଦବାଇଲେ କେତେ ନା ସେ ଗୁଣନ କରିଦେଲା, ସବୁଥିରେ ହରଣ କରିଥିଲେ, 430 ଥର ସେ ଦବେଇଛନ୍ତି, ତାରି ପାଇଁ ସେ ଗୁଣନ କରିଦେଲା। 453 ଗୁଣନ 10, 4530। ଆଗକୁ ଯିବା ପିଲାମାନେ। ଆଜି ଖାଲି ଆମେ 1.2 ପର୍ଯ୍ୟନ୍ତ ସାରିଦେବା, ନହେଲେ ଟାଇମ୍ଟା ହେବନି, ଠିକ୍ ଅଛି। ଉପଯୋଗୀ ଶତକ ଦେଖ, 10 ମାନେ 10ର ବଟନ୍ ଗଲା, 1000 ବଟନ୍ ଗଲା, ଏବେ 100ର ବଟନ୍ ଆସିଲା, ଠିକ୍ ଅଛି। କରିବାକୁ ମାନେ ଥରେ ଦବେଇଲେ ଆମର 100, 100 ପ୍ଲସ୍ ହେବ। ଯଦି ଚାରିଥର ଦବେଇଲେ 400, ମାନେ 400 ପାଇଁ ଚାରିଥର। ଆଉ ଏସବୁର ଆନ୍ସର କରିବା, ଠିକ୍ ଅଛି। ଇଏ ସବୁର ଆମେ ଆନ୍ସର ଟିକେ କରିବା। ଆରମ୍ଭ କରିବା। ଏର 400 ପାଇଁ ଚାରିଥର, 3700 ପାଇଁ 3700 ପାଇଁ 37 ଥର, 10,000 ପାଇଁ 100 ଥର, 53,000 ପାଇଁ 530 ଥର, ତାପରେ 90,000 ପାଇଁ 900 ଥର, 97,600 ପାଇଁ 976 ଥର, 1 ଲକ୍ଷ ପାଇଁ 1000 ଥର। ସେ କହିଲା ଆଉ ଗୋଟେ ଅଛି, 582 ଥର ବଟନ୍ ଦବାଇଲେ କେତେ ହେବ ନା 58,200। ତାପରେ 10,000 ପାଇଁ 100 ଥର, ଠିକ୍ ଅଛି। ଆଗକୁ ଯିବା। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଗଲା। 100 ଥର ଏଇଟା ଗଲା। ତାପରେ 1 ଲକ୍ଷ ପାଇଁ 1000 ଥର। ତାପରେ କ'ଣ କହିଛି? 100,000ର କ୍ୱେଶ୍ଚିନ୍ଟା ଟିକେ ଦେଖିନିଏ, କ'ଣ ଗଲା କି ନମ୍ବର କ୍ୱେଶ୍ଚିନ୍ଟା? କେ ଆସିଲା, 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 କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଥିଲା ବା, ଏଇଠି ଥିଲା। ମିଳିଗଲା। 10,000 ହେବାକୁ କେତେଟା ଶହ ଦରକାର? 1 ଲକ୍ଷ ହେବାକୁ କେତେଟା ଶହ ଦରକାର? ଉପଯୋଗୀ ଶତକ କ୍ୟାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ, ମାନେ ଶତକ କହୁଛି କି ଦଶକ ଏବଂ ହଜାର ଦେଖାଇ ପାରିବନି, କିନ୍ତୁ ମୁଁ ଦେଖାଇ ପାରିବି। ମାନେ ଶତକ ଦେଖାଇ ପାରିବ, କିନ୍ତୁ ଦଶକ ଆଉ ହଜାର ଦେଖାଇ ପାରିବ ନାହିଁ। ଏଇ କଥାଟା ସତ୍ୟ କି? ଚલો ଦେଖିବା। ଦେଖିବା କୁଆଡ଼େ ଗଲା ଆନ୍ସରଟା। ହ୍ୟାଣ୍ଡି ହଣ୍ଡ୍ରେଡ୍ସ ମାନେ ଶତକ ଏବଂ ହଜାର ସହିତ ତୁଳନା କଲେ ସଠିକ କାରଣ ହଜାର ଦ୍ୱାରା କିମ୍ବା 100 ବା 10 ଦ୍ୱାରା ଗୁଣିତ କରି ଦେଖାଯାଇ ପାରିବ ନାହିଁ। କିନ୍ତୁ ଦଶକ ସହିତ ତୁଳନା କଲେ ଶତକର କଥା ସଠିକ ନୁହେଁ, କାରଣ ଦଶକ ଦ୍ୱାରା 100ର କୌଣସି ଗୁଣତକ ସହିତ ପହଞ୍ଚି ପାରିବା ପାଇଁ ଅଧିକ ପଦକ୍ଷେପ ଲାଗିବ। ତୁମେ ଟିକେ ଏଠି ସ୍କ୍ରିନସଟ୍ ମାରିକି ଦେଖିନେବ, ଠିକ ଅଛି। ଏ ଯେଉଁ ଲେଖା ହେଇଛି ଟେନ୍ସ, ଏଠି ଯେଉଁ ଲେଖା ହେଇଛି ହଣ୍ଡ୍ରେଡ୍ସ, ଏଟା ଶତକ, ଏଟା ହେଉଛି ହଜାର, ଏଟା ଶତକ, ଏଟା ଦଶକ, ଠିକ ଅଛି। ସେ ଟିକେ ଇଂଲିଶରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା ମୋର, ଠିକ ଅଛି। ଆରମ୍ଭ କରିବା। 4 ନମ୍ବର ଗୋଟେ ଅଛି କ୍ରିଏଟିଭ୍ ଚିଠି, ଏକ ବିଭିନ୍ନ ପ୍ରକାର କ୍ୟାଲକୁଲେଟର। ଏଥିରେ ନିମ୍ନର ବଟନ ଗୁଡ଼ିକ ଅଛି। ତମେ କ୍ୱେଶ୍ଚିନ୍ ଦେଖିଦେବ ପୁରା। ଏସବୁରେ କ'ଣ ଅଛି? 100, 1, 10, 100, ହଜାର, ହଜାର, 10,000, 1 ଲକ୍ଷ, 10 ଲକ୍ଷ, ଯାହା ସବୁ ଅଛି ଏସବୁ ଦେଖିଦେଲେ ତମେ ଏଇ କ୍ୟାଲକୁଲେଟରର ଆରି ଆର ଆମେ ଆନ୍ସର ଗୁଡ଼ାକ କରିବା। ସେ କୋଶ୍ଚିନ୍ କ'ଣ ଦେଇଛି? 321କୁ ପାଇବା ପାଇଁ ଅତି ବେଶୀରେ 100 ବଟନକୁ କେତେ ଥର ଦବାଇବା ପାଇଁ ପଡ଼ିବ? ଠିକ ଅଛି, କରିବା। ପ୍ରଥମ ପଦ୍ଧତି ନା ଆମେ 100 ବଟନ 32 ଥର ଦବାଇଲେ 320 ଆସିପାରିବ। 1ର ବଟନ ଏକ ଥର ଦବାଇବା, ହେଇଗଲା 332, 320 ଆର୍ 1 ହୋଇଗଲା 321। ହେଲେ ମୁଁ ଯଦି କହିବାର ଟିକେ ମିଷ୍ଟେକ୍ କରିଦେବି, ମୋତେ ଟିକେ କମେଣ୍ଟ କରି କହିବ, ଯଦି ମୁଁ ଭୁଲରେ କିଛି ଯଦି ମୋ ମୁହଁରେ ବାହାରିଯିବ, ଠିକ୍ ଅଛି। ଦ୍ୱିତୀୟ ପଦ୍ଧତି କେମିତି କରିପାରିବା? 100 ବଟନକୁ 2 ଥର, 10 ବଟନକୁ 12 ଥର, 1 ବଟନକୁ ଥରେ। ଏଟା ବି କଲେ ହେଇଯିବ ଆମର କେତେ? 321। ତାପରେ ଏଟା ତ ଆମର ଗଲା। ତାପରେ ଆମର ଏଇଟା ଯିବ 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଲେଖା ହେଇଛି। ଯେମିତି ଆମେ ସେ କ'ଣ କଲା ନା 100ଟାକୁ 50 ଥର କଲା, 7କୁ 10 ଥର କଲା, 2କୁ 1 ଥର କଲା, ହେଇଗଲା ଆମର 5072। ଆଉ ଗୋଟେ ଉପାୟରେ କଲା ନା 3 ଥର 1000, 100କୁ 2 ଥର ଆଉ 1କୁ 72 ଥର କରିକି ସେ ମଧ୍ୟ 5072 କରିପାରିଲା। ସେ ଦେଇଦେଇଛି, ମାନେ ସେ କେମିତି କେମିତି ସବୁ କରିଛି ଏଠି।
ନା ସେ 1000 ବଟନଟାକୁ ସେ 3 ଥର କରିଛି, 100 ବଟନଟାକୁ 50 ଥର, 20 ଥର, ସେ ସବୁ କେମିତି କେମିତି କରି କରିଛି ଲେଖିଛି ଏଠି। ଆମର କାମ ଅଛି ଆମେ ଆଉ ଗୋଟେ ଉପାୟରେ କରିବା। କେମିତି ନା ଆମେ ଏମିତି କରିବା, 5000ଟାକୁ 5 ଥର, 100ର ଆମର କିଛି କାମ ନାହିଁ, 10କୁ 7 ଥର, 2କୁ 1କୁ 2 ଥର, ଏମିତି କରି ମଧ୍ୟ ଆମେ 5072 ପାଇପାରିବା। ତାପରେ ସେ କହିଛି ଏସବୁ ପାଇଁ ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ପାଇଁ ବଟନ୍ ଦବାଇବା ପାଇଁ ମଧ୍ୟରେ ଦୁଇ ଦୁଇଟା ଆମେ ଉପାୟ ବାହାର କରିବା, ଯେମିତି ଆମେ ବଟନ୍ ଦବାଇକି ଏଇସବୁ ସଂଖ୍ୟାକୁ ଆମେ ପାଇପାରିବା। ସମାଧାନ କରିବା ଆରମ୍ଭ କରିବା। ପିଲାମାନେ ଯାହାକୁ ଦରକାର ଅଛି ତୁମେ ଟିକେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଠିକ୍ ଅଛି, 8300 ପାଇଁ ଗଲା 1000କୁ 8 ଥର, 3କୁ 100 ଥର ହେଇଗଲା 8300, କି 5କୁ 1000, 1000କୁ 5 ଥର, 100କୁ 30 ଥର ଓ 10କୁ ମଧ୍ୟ ସେ 30 ଥର କରିକି 8300 କରିପାରିଲା। ତାପରେ ବି କେତେ ଅଛି ଏଟା 40,629। ତା ପାଇଁ ସେ କ'ଣ କଲା, 1000କୁ 40 ଥର, 100କୁ 6 ଥର, 20କୁ 2 ଥର, 10କୁ 2 ଥର, 1କୁ 9 ଥର କରି ମଧ୍ୟ ସେ ପାଇପାରିଲା ସଂଖ୍ୟାଟା। ତାପରେ 1000କୁ 35 ଥର, 100କୁ 56 ଥର, 10କୁ 2 ଥର ଓ 1କୁ 9 ଥର କରିକି ମଧ୍ୟ ସେ ସଂଖ୍ୟାଟା ପାଇପାରିଲା। ସିଟାକୁ ଯିବା, ସି ଆସିଗଲା 56,354 ପାଇଁ ସେ କ'ଣ କଲା, 10,000କୁ 5 ଥର, 1000କୁ 6 ଥର, 100କୁ 3 ଥର, 10କୁ 5 ଥର, 4କୁ 1 ଥର, ସରି 1କୁ 4 ଥର, ତାପରେ ସେ କରିକି ସଂଖ୍ୟାଟା ପାଇଗଲା। ତାପରେ 1000କୁ 56 ଥର କଲା, 100କୁ 3 ଥର, 10କୁ 5 ଥର, 1କୁ 4 ଥର କରିକି ମଧ୍ୟ ସେ ସଂଖ୍ୟାଟା ପାଇପାରିଲା। ସେ କହୁଛି ଖାଲି ଦୁଇ ଦୁଇଟା ଉପାୟ ଖାଲି ତୁମେ ବାଛିକି ଲେଖ। ସେହିପରି ଏ ସଂଖ୍ୟାଟା ପାଇଁ 10,000କୁ 6 ଥର, 1000କୁ 6 ଥର, 100କୁ 6 ଥର, 10କୁ 6 ଥର, 1କୁ 6 ଥର କରି ମଧ୍ୟ ସେ ସଂଖ୍ୟାଟା ପାଇଗଲା। ତାପରେ 1000କୁ 66 ଥର, 100କୁ 6 ଥର, 10କୁ 6 ଥର, 6କୁ 1 ଥର କରି ମଧ୍ୟ ସେ ସଂଖ୍ୟାଟା ପାଇପାରିଲା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା ଏଟା, 3007 36 1 2 3 4 5, 3,76,813 ପାଇଁ ସେ କ'ଣ ହେଲା, ଲକ୍ଷକୁ 3 ଥର କରିଦେଲା, 10,000କୁ 6 ଥର, 7 1000କୁ 7 ଥର, 100କୁ 8 ଥର, 10କୁ 1 ଥର, 3କୁ 1 ଥର କରି କରିଦେଲା, ସେ ସଂଖ୍ୟାଟା ପାଇଗଲା। ତାପରେ ଆଉ ଗୋଟେ ଉପାୟରେ କ'ଣ କଲା ନା 1000କୁ 30, 10,000କୁ 30 ଥର, ତାପରେ 1000କୁ 60 ଥର, 100କୁ 70 ଥର, ଯେଉଁ 10କୁ 81 ଥର ଓ 3କୁ ଥରେ କରି ମଧ୍ୟ ସେ ସଂଖ୍ୟାଟା ପାଇଗଲା। ତାପରେ ପେଜ୍ ନମ୍ବର 7ରେ ଆମେ ଆସି ପହଞ୍ଚିଲେ। ତୁମ ପାଇଁ କ୍ରିଏଟିଭ୍ ଚିଠି କ୍ୟାଲକୁଲେଟର କିଛି ପ୍ରଶ୍ନ। ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। ତୁମେ କେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ତୁମେ କେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ? ମାନେ କେଉଁ 30 ଥର ଦବାଇକି ଆମେ କେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇପାରିବା, ଚାଲ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 25 ଥର ବଟନ୍ ଦବାଇ 997 ସଂଖ୍ୟାଟି ପାଇପାରିବ। ତୁମେ ଭିନ୍ନ ଭିନ୍ନ ଥର ବଟନ୍ ଦବାଇବା ମଧ୍ୟରେ 957 ସଂଖ୍ୟାଟି ତିଆରି କରିପାରିବ କି? ଲେଖିଛି ସିଷ୍ଟମେଟିକ୍ ସିଦ୍ଧି ଏକ ଭିନ୍ନ ପ୍ରକାର କ୍ୟାଲକୁଲେଟର, ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ିକ ଅଛି। ଆନ୍ସର ଗୁଡ଼ିକ ଦେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 30 ଥର ଆମେ ବଟନ୍ ଦବାଇବା। ଠିକ୍ ଅଛି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସାଧାରଣତଃ ବୃହତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଆକୁ ଆମେ ପାଇବା କେମିତି? 100କୁ 9 ଥର, 10କୁ 9 ଥର, 1କୁ 9 ଥର କରି ଆମେ ପାଇପାରିବା। କିନ୍ତୁ ଏଠି ଟୋଟାଲ ଆମର କେତେ ଥର ନା 29 ଥର ଆମକୁ ବଟନ୍ ଦବାଇବାକୁ ପଡ଼ିଛି। ଆମକୁ କ'ଣ କହିଛି? 30 ଥର ବଟନ୍ ଦବାଇବା ପାଇଁ ଅଛି। ତାହେଲେ ଆମେ କ'ଣ କରିବା? ଏଥିପାଇଁ ଆମେ 10 ବଟନ୍କୁ ଗୋଟେ କ୍ଲିକ୍ କମ୍ କରିଦେବା, 10 କମାଇଦେବା ଓ 1 ବଟନରେ 4 କ୍ଲିକ୍ ବଢ଼େଇଦେବା, ମାନେ 4 ବଢ଼େଇଦେବା। ଏମିତି କଲେ ଆମର ସଂଖ୍ୟାଟା କେମିତି ହେଲା? 100 ଗୁଣନ 9, 10 ଗୁଣନ 8, 1 ଗୁଣନ 13। ଏମିତି କଲେ ଆମେ ଯେଉଁ ପାଇଲେ ସଂଖ୍ୟାଟା ମୋଟ କ୍ଲିକ୍ ହେଲା ଆମର କେତେ? 30ଟା। ଆମେ କେଉଁ 3 ଅଙ୍କ ବୃହତ୍ତମ ସଂଖ୍ୟା ପାଇଲେ ନା 993। ସେପରି କ୍ଷୁଦ୍ରତମ ସଂଖ୍ୟା ପାଇଁ ସାଧାରଣତଃ ଆମର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। ଏଥିରେ 10 9 ବାର ଓ ସରି 10 9 ବାର 10 1 ବାର ଆମେ ଏମିତି କରିକି ପାଇପାରିବା। ଏଥିପାଇଁ 10 ଆଉ 9 ମାନେ ଟୋଟାଲ 19 ଥର ବଟନ୍ ଦବାଇବାକୁ ପଡ଼ିଛି। ଆମକୁ କେତେ ଅଛି? 30 ଥର ବଟନ୍ ଦବାଇବା ପାଇଁ। 30 ଥର ବଟନ୍ ଦବାଇବା ପାଇଁ 10 ବଟନ୍କୁ 10 ବଟନକୁ ଏକ କ୍ଲିକ୍ କମ୍ କରିବା ଏବଂ 1 ବଟନକୁ 13 କ୍ଲିକ୍ ବଢ଼ାଇବା କରିବା। 8 ଗୁଣନ 10, 2 ଗୁଣନ 22 ଗୁଣନ 1। ଟୋଟାଲ ଆମେ ମୋଟ କ୍ଲିକ୍ କଲେ କେତେ? 30ଟା ହେଇଗଲା। ଆମର ଯେଉଁ କ୍ଷୁଦ୍ରତମ ସଂଖ୍ୟାଟା ମିଳିଲା କେତେ? 102। ମାନେ ଆମେ 30 ଥର ବଟନ ଦବାଇକି 102 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇଲେ। ତାପରେ 25 ଥର, ମାନେ ବି ନମ୍ବର କ୍ୱେଶ୍ଚିନ୍ ଆନ୍ସରଟା। ବି ନମ୍ବର କ'ଣ କହିଥିଲା? 25 ଥର ବଟନ ଦବାଇବା ଦ୍ୱାରା ଅନ୍ୟ ଏକ ସଂଖ୍ୟା। 25 ଥର 100 ଗୁଣନ 9, 5 ଗୁଣନ 10, 7 ଗୁଣନ 1, ଆମର କେତେ ସଂଖ୍ୟାଟା ମିଳିଲା? 957। ଏଥର ଆମେ କ୍ଲିକ୍ କଲେ ନା 21 ଥର, ଆମର ମୋଟ ଆନ୍ସରଟା କେତେ ବାହାରିଲା? ଏହିପରି ଗଣନା ଅନୁସାରେ 997 ପାଇଁ ପାଇବାକୁ ପାଇଁ 21 ଥର ବଟନ ଦବାଇବାକୁ ପଡ଼ିଲେ, 25 ଥର ନୁହେଁ। ତେଣୁ 957କୁ 25 ଥର କ୍ଲିକ୍ରେ ପାଇପାରିବା ନାହିଁ। ମୁଁ କେତେ ଥର ନା 21 ଥର କ୍ଲିକ୍ କରିବାକୁ ପଡ଼ିବ, 25 ଥର ଆମେ ପାଇପାରିବା ନାହିଁ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, 1, 10, 100, 1000, 10,000, 1 ଲକ୍ଷ, ଏହାର ବଟନକୁ ଯଥାସମ୍ଭବ କମ୍ ଥର ଦବାଇକି ସଂଖ୍ୟା ଗଠନ କରିବା। କେତେ ନା 5072, 8300। ଦେଖିବା, 5 ଗୁଣନ 1000, 10 ଗୁଣନ 7, 2 ଗୁଣନ 1 ହେଇଗଲା ସେ ସଂଖ୍ୟାଟା। ଟୋଟାଲ ଆମେ କେତେ ଥର କ୍ଲିକ୍ କଲେ ନା 14 ଥର ଆମେ କ୍ଲିକ୍ କରିକି ଆମର ହେଇଗଲା। ତାପରେ ଆଉ ଗୋଟେ କ'ଣ ଅଛି ନା ବିର ଆନ୍ସର। ବିର ଆନ୍ସର କେତେ ନା 8300 ପାଇଁ 1000 ଗୁଣନ 8, 3 ଗୁଣନ 100। ଟୋଟାଲ ଆମର ଆନ୍ସର କେତେ ନା 8300 ବାହାରିଗଲା। କେତେ ଥର କ୍ଲିକ୍ କଲେ ନା 11 ଥର ଆମେ କ୍ଲିକ୍ କଲେ। ଏଠି ଆମେ 14 ଥର, ଏଠି ଆମର ହେଲା 11 ଥର। ତାପରେ କ୍ୱେଶ୍ଚିନ୍ଟା ଦେଖାଯାଉଛି କ'ଣ? 23 ଥର ଠାରୁ କମ୍ ଥର ବଟନ ଦବାଇ 5072 ପାଇବା ପାଇଁ ଅନ୍ୟ କୌଣସି ଉପାୟ ଅଛି କି? ସେଥିପାଇଁ ପରିପ୍ରକାଶଟି ଲେଖ। କେତେ ନା ଆମେ ଏମିତି କରି ବାହାର କରିବା, 5 ଗୁଣନ 1000, 7 ଗୁଣନ 10, 2 ଗୁଣନ 1। ଏଥିରେ ମୋଟ କ୍ଲିକ୍ କେତେ? 14। ଆମକୁ କ'ଣ କହିଛି ନା 23 ଠାରୁ କମ୍ ହେବା ପାଇଁ, ଯାହାକି ଆମର 23 ଠାରୁ 23 ଆମେ 14 ଥର କଲେ, ଯାହାକି ଆମର 23 ଠାରୁ କମ୍ ହେଇଗଲା। ଏମିତି କରି ଆମେ ଆନ୍ସର ପାଇଗଲେ ନା ହଁ, ଏମିତି ଉପାୟଟା ଅଛି। ତାପରେ ଆଉ ଗୋଟେ କ'ଣ ଅଛି ନା ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ବଟନ ଦବାଇ ପ୍ରତ୍ୟେକ ସଂଖ୍ୟା ପାଇପାରିବା ତାହା ଦୃଢ଼ ଏକ କର। ମାନେ ଏସବୁ ସଂଖ୍ୟା ପାଇଁ ଆମେ ସବୁଠାରୁ କମ୍ ଥର ବଟନ ଦବାଇବା ପାଇଁ ଦବାଇକରି କରିବା। ଠିକ୍ ଅଛି, ଆରମ୍ଭ କରିବା। ନା 8308, ମାନେ 8 ଗୁଣନ 1000, 3 ଗୁଣନ 100 ବାହାରିଗଲା ସେ ସଂଖ୍ୟାଟି। ସବୁଠାରୁ କମ୍ ଥର ବଟନ ଦବାଇଲେ କେତେ ଥର? 11 ଥର। ଆର ସେମିତି କରିଦେବା, କେତେ? 4 ଗୁଣନ 10,000, 6 ଗୁଣନ 100, 2 ଗୁଣନ 10, 9 ଗୁଣନ 1। ଟୋଟାଲ ଆମେ 21 ଥର ବଟନ ଦବାଇକି କରିଦେଲେ। ତାପରଟା ଏହି ସଂଖ୍ୟାଟା ପାଇବା ପାଇଁ 5 ଗୁଣନ 10,000, 6 ଗୁଣନ 1000, 3 ଗୁଣନ 100, 5 ଗୁଣନ 10, 4 ଗୁଣନ 1। ପିଲାମାନେ, ତୁମେ ବହିଟା ପାଖରେ ରଖିଥାଅ, ଯାହାଦ୍ୱାରା ତୁମକୁ ସବୁ କରିବାରେ ବୁଝିବାରେ ଆସାନୀ ହେବ। ମୁଁ ଖାଲି ତୁମର କୋଶ୍ଚିନ୍ ଆନ୍ସର ଗୁଡ଼ାକ କହି କହି ପଳାଉଛି ସବୁର। ମୁଁ ଖାଲି କୋଶ୍ଚିନ୍ ଆନ୍ସରଟା ଆମେ ଏଠି ଅପଲୋଡ଼ କରିଦେଲେ ତୁମେ ଯଦି ଚାହିଁଲେ ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ବି ଚେକ୍ କରିପାରିବ। ଠିକ୍ ଅଛି, ଆଉ ଆର ଆନ୍ସର ହେଇଗଲା 6 ଗୁଣ 10,000, 6 ଗୁଣନ 1000, 6 ଗୁଣନ 100, 6 ଗୁଣନ 10, 6 ଗୁଣନ 1। ଏମିତି କଲେ ଆମେ 30 ଥର କରି ଆମର କାମଟା ସରିଲା। ତାପରେ ଇଏ କୋଶ୍ଚିନ୍ ପାଇଁ 3 ଗୁଣନ 1 ଲକ୍ଷ, 6 ଗୁଣନ 10,000, 7 ଗୁଣନ 1000, 8 ଗୁଣନ 100, 1 ଗୁଣନ 10, 3 ଗୁଣନ 1, ଏମିତି କରି ଆମେ 28 ଥର ଦବେଇକିରି କ୍ଲିକ୍ କରିକି ଆମେ ଆନ୍ସରଟା ପାଇଗଲେ। ତାପରେ କିଛି ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟା ବଟନ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ଥିବା ତୁମେ ଦେଖିପାରୁଛ କି? ତାର ଆନ୍ସରଟା ଲେଖିବା। ସମାଧାନ: ପ୍ରତ୍ୟେକ ସଂଖ୍ୟା ପାଇଁ ସବୁଠାରୁ କମ୍ ଥର କ୍ଲିକ୍ କରିବା ସେହି ସଂଖ୍ୟାର ଅଙ୍କ ଗୁଡ଼ିକର ଯୋଗଫଳ ସହିତ ସମାନ ହୁଏ। ତାପରେ ତୁମେ ଲକ୍ଷ୍ୟ କର ଯେ ସର୍ବନିମ୍ନ ବଟନ ଦବାଇବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ମଧ୍ୟ ଦେଇଥାଏ। ଏହାର କାରଣ ବିଷୟରେ ତୁମେ ଚିନ୍ତା କର। ଆନ୍ସର ଆର ଭାରତୀୟ ସ୍ଥାନୀୟ ମାନ ପ୍ରଣାଳୀ ସଂଖ୍ୟା ଗୁଡ଼ିକ ସହଜରେ ଚିହ୍ନଟ କରିବା ଓ ପାର୍ଥକ୍ୟ କରିବାରେ ସାହାଯ୍ୟ କରେ। ଏଥିରେ ସଂଖ୍ୟା ଗୁଡ଼ିକ ହଜାର, ଲକ୍ଷ, କୋଟି ଇତ୍ୟାଦି ଭାଗରେ ବିଭକ୍ତ କରାଯାଏ। 1000 ଲକ୍ଷରେ କେତୋଟି ଶୂନ? ନା 1000 ଲକ୍ଷରେ କେତୋଟି ଶୂନ? ଆମେ ଆନ୍ସର କରିଦେଲେ, 1000 ଲକ୍ଷ ଗୁଣିଦେଲେ ଆସିଗଲେ କେତେ ନା 8ଟି ଶୂନ। ସେଇ 100 ହଜାରରେ କେତୋଟି ଆମର ଶୂନ ଅଛି? ଆମେ ଗୁଣନ କରିଦେଲେ 100 ଗୁଣନ 1000 କେତେ ବାହାରିଲା ନା 1ରେ 5ଟି ଶୂନ, ମାନେ 1 ଲକ୍ଷ। ତାପରେ ନିଜେ କରି ଦେଖ ଆସିଲା। ଦେଖ, ଆମର ଗୋଟେ ଉପରେ ଛାଡ଼ିଦେଲେ, ଗୋଟେ ଥିଲା ଆମର ଆମେରିକୀୟ ପଦ୍ଧତି, ଆଉ ଗୋଟେ ଥିଲା ଭାରତୀୟ ପଦ୍ଧତି।
ଆମେରିକୀୟ ପଦ୍ଧତିରେ ଆମେ କ'ଣ କହନ୍ତି ନା 1, 2, 3, 4, 5, 6। ଦେଖ, ଏଇଟା ଅଛି ଆମର 1 ଲକ୍ଷ। ଆମେ କ'ଣ କରନ୍ତି ଭାରତୀୟ ଗୋଟେ 3 ଛାଡ଼ି କମା, 2ଟା ଛାଡ଼ି କମା। କିନ୍ତୁ ଆମର ଆମେରିକୀୟ ପଦ୍ଧତିରେ କ'ଣ କରନ୍ତି ନା ଆମେ ସେଇ 1 ଲକ୍ଷକୁ 1, 2, 3, 4, 5, ଏ 1 ଲକ୍ଷକୁ 3ଟା ଛାଡ଼ି ଖାଲି କମା ଦିଅନ୍ତି, ଆଉ 2ଟା ଛାଡ଼ି କମା ଦିଅନ୍ତି ନାହିଁ, ଖାଲି ତିନି ତିନିଟା ଛାଡ଼ି କମା ଦିଅନ୍ତି। କ'ଣ ପଢ଼ନ୍ତି ଆକୁ? 100,000, 100,000। ସେ କହିଛି ଆକୁ ଏଇ ସବୁ ସଂଖ୍ୟା ଗୁଡ଼ିକୁ ଗୋଟେ ଆମର ଭାରତୀୟ ସ୍ଥାନୀୟ ମାନ ଅନୁସାରେ, ଗୋଟେ ଆମର ସେଗୁଡ଼ିକ ନାମ ଭାରତୀୟ, ଗୋଟେ ଆମେରିକା ପ୍ରଣାଳୀରେ ଲେଖିବା। ଠିକ ଅଛି, ଚାଲ କରିବା, ଆରମ୍ଭ କରିବା। ନା 40,50,678 ଲେଖିଦେଲେ। 4,81,21,620 ଲେଖିଦେଲେ। 2,22,022 ଲେଖିଦେଲେ। 4,68,13,579 ଲେଖିଦେଲେ। 3,45,05,543 ଲେଖିଦେଲେ। 102 1,03,04,050 ଲେଖିଦେଲେ। ପିଲାମାନେ, ଯଦି ମୁଁ କିଛି ବି ଛାଡ଼ିଛି ତାହେଲେ ମୋତେ କମେଣ୍ଟ କରିବ, ତାହେଲେ ମୁଁ ତା ଉପରେ ବି କୋଶ୍ଚିନ୍ ମାନେ ତାର ବି ଆନ୍ସର୍ ଆଣିବି। ଠିକ୍ ଅଛି, ଯଦି ତୁମେ ଚାହୁଁଛ ତାହେଲେ ମୁଁ ଅନ୍ୟ ସବଜେକ୍ଟ ଯେମିତି ବିଜ୍ଞାନ, ଇଂଲିଶ ସବୁର ମୁଁ ଭିଡ଼ିଓ ଆଣିବି, ତୁମେ କମେଣ୍ଟ କଲେ ମୁଁ ଆଣିବି। ଠିକ୍ ଅଛି ପିଲାମାନେ? ହଉ, ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। 1,01,01,010, 1 ବିଲିୟନ, 1 ମିଲିୟନ। ପିଲାମାନେ, ସବୁର ଏଠି ଆନ୍ସର ଦେଇଦେଲା ABCD ପୁରା ଲାଇନ୍ ବାଇ ଲାଇନ୍। ତୁମେ ଖାଲି ଦେଖିକି ଟିପି ଦିଅ, ନହେଲେ ସ୍କ୍ରିନସଟ୍ ଗୁଡ଼ାକ ନେଇନିଅ। ଠିକ୍ ଅଛି, ତାପରେ ଆର ଏ ଦୁଇଟା ମଧ୍ୟରେ କିଏ ବଡ଼? ଇଏ ବଡ଼, ଏଥିରେ ଇଏ ବଡ଼, 8 ମିଲିୟନ ଇଏ ବଡ଼। ଆଉ ଗୋଟେ ଦେଖିଦେବା, ଆଉ ଗୋଟେ ବି ତ ଏଇଟା ବଡ଼, ଆଉ କ'ଣ ଏଇଟା ବଡ଼। ହଉ, ତୁମେ କରିଦେବ। ଆଗକୁ ଯିବା। ସେହି ପରିସ୍ଥିତି ଗୁଡ଼ିକ ଦଳ ଭିତରେ ବିଚାର କର। ଶୁଣ, ତାପରେ ଆମର ଗୋଟେ ଆସିଲା ଆସନ ମାନ। ଆସନ ମାନ ମାନେ ଯାହାର ପାଖାପାଖି ହେଉଥିବ। ଧରାଯାଉ ଯଦି ମୋତେ ଟୋଟାଲ ପଡ଼ିଲା ଆମର 109 ଟଙ୍କା, ମାନେ କୌଣସି ଜିନିଷ ମୁଁ ଗଲି, 109 ଟଙ୍କା ମୋତେ ପଡ଼ିଲା, ମୁଁ କହିଲି ହଉ 109 ଟଙ୍କା କର ତମେ ଭାଇ, ତମେ 100 ଟଙ୍କା ରଖ। କି ଯଦି କୌଣସି ଜିନିଷ ମୁଁ ବିକ୍ରି କରିଥିଲି କି 92 ଟଙ୍କା ଆମ ଭାଗରେ ଆସିଲା, ମୁଁ କହିଲି 92 ଟଙ୍କା ଛାଡ଼, ତମେ 100 ଟଙ୍କା କରିକି ଧର ଆକୁ। ମାନେ ଆସନ ମାନ ମାନେ ଯାହାର ପାଖାପାଖି, ଅଧିକ ହେଲେ ବି ପାଖାପାଖି, କମ ହେଲେ ବି ପାଖାପାଖି। ମାନେ ଯେମିତି ଯଦି ଯାହାର ଆନ୍ସର 12 ଆସୁଥିବ, ତାର ଆସନ ମାନ ସେ 10, କାରଣ ସେ 10ର ପାଖାପାଖି। ଯଦି ସେ 8 ବି ଆସୁଥିବ, ସେ ବି ସେ 10ର ପାଖାପାଖି, ତାହେଲେ ସେ 10। ଠିକ ଅଛି ପିଲାମାନେ, ଆଗକୁ ଯିବା। ସେ କହୁଛି ଯେଉଁଠାରେ ଆସନ ମାନ ନା ଆମର ପ୍ରଥମ କ'ଣଟା ଦେଇଥିଲା ନା ଯେଉଁଠାରେ ଆମର ଆସନ ମାନ ପ୍ରକୃତ ମାନଠାରୁ ଅଧିକ ହେବ, କେଉଁ କେଉଁ ଜାଗାରେ ଲେଖା ଅଛି। ଆଉ ଗୋଟେ ଆସନ ମାନ ପ୍ରକୃତ ଆସନ ମାନ ଠାରୁ କମ୍, ଆସନ ମାନ ପ୍ରକୃତ ମାନ ଠାରୁ ଅଧିକ ବା କମ୍, ଠିକ ସଂଖ୍ୟା ଆବଶ୍ୟକ ହେବ। ଦେଖିବା କୋଉଠି କୋଉଠି ଯିବା। ଯେଉଁଠାରେ ଆସନ ମାନ ପ୍ରକୃତ ମାନ ଠାରୁ ଅଧିକ ନା ଦଳ କିମ୍ବା ଅବସର ପାଇଁ ଖାଦ୍ୟ କିଣିବାରେ ଓ ସାମଗ୍ରୀ କିଣିବାରେ କମ୍ ନ ପଡ଼ିବା ପାଇଁ ଅଧିକ ଧରିବା। ଯେଉଁଠାରେ ଆସନ ମାନ ପ୍ରକୃତ ମାନଠାରୁ କମ୍ ହୁଏ ନା ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ଦୋକାନୀମାନେ କମ୍ ଦାମ କହିବା ଆଉ ସଭାକୁ ବାକି ସମୟ କମ୍ କହିବା। ଯେମିତି 12 ମିନିଟ୍ ଥିଲେ 10 ମିନିଟ୍ କହିବା, ସେହିପରି। ଆଉ ଯେଉଁଠାରେ ଆସନ ମାନ ପ୍ରକୃତ ମାନଠାରୁ କମ୍ ବା ବଡ଼ ହୋଇପାରେ। ସାଧାରଣ କଥାବାର୍ତ୍ତାରେ ସ୍ଥାନମାନଙ୍କ ମଧ୍ୟରେ ଦୂରତା ଅନୁମାନ କରିବା ବେଳେ ଟିକେ ଅଧିକ କମ୍ ହେଇଯାଏ ବା ପରୀକ୍ଷା ଫଳ କହିବା ବେଳେ ଟିକେ ଉପରେ ବା କମ୍ ହେଇଯାଏ, ଅଧିକ କମ୍ ହେଇଯାଏ। ଆଉ କ'ଣ ଯେଉଁଠାରେ ପୁରା ଠିକ୍ ସଂଖ୍ୟା ଆବଶ୍ୟକ, ଟଙ୍କା ସମ୍ବନ୍ଧୀୟ କାମ ଯେମିତି ବ୍ୟାଙ୍କ ବାଲାନ୍ସ, ବେତନ କର ସରି, ଆଉ ବିଜ୍ଞାନ ପରୀକ୍ଷା କିମ୍ବା ଇଞ୍ଜିନିୟରିଂ କାମରେ ଜରୁରୀ ସେବା ନମ୍ବର, ଏସବୁରେ ଆମର ପୁରା ଠିକ୍ ସଂଖ୍ୟା ଆବଶ୍ୟକ। ତାପରେ ସେଇଭଳି ସେ କହିଛି ଏସବୁ ସଂଖ୍ୟା ଗୁଡ଼ିକର 5ଟି ଆସନ ମାନ କରି ଲେଖିବା। ଠିକ୍ ଅଛି, ଆର ତିନି ଆର ଆମର ସବୁର ଆସନ ମାନ ଦେଇଦେଇଛି। ଗୋଟେ ହଜାରତମ ଆସନ୍ନ ମାନ, 10,000 ନିକଟତମ ଆସନ୍ନ ମାନ, ଆର ଲକ୍ଷର, 10 ଲକ୍ଷର, କୋଟିର। ପିଲାମାନେ, ତମେ କ୍ୟା କର ନା, ତମେ କ'ଣ କର, ଏସବୁରେ ତମେ ସ୍କ୍ରିନସଟ୍ ନେଇ ନିଅ, ନହେଲେ ଏପଟେ ଦେଖିକି ପକ, ସବୁ ପୁରା ସେମ୍ ସେମ୍ ଆନ୍ସର ପୁରା ଏଇଗୁଡ଼ାକ ଆସିବ। ଠିକ୍ ଅଛି, ତାପରେ ୟାର 29,000, 29,05,32,421ର ଏଟାର ନିକଟତମ ହଜାର, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ, ନିକଟତମ କୋଟି। ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ, ଥକିଗଲି ଆଜି ପୁରା। ମୋ ପାଖରେ ଏକ ସଂଖ୍ୟା ଅଛି ଯାହା ନିକଟବର୍ତ୍ତୀ ଏପରି ପାଞ୍ଚଟି ସଂଖ୍ୟା, ମାନେ 3 2 5, ମାନେ 5 କୋଟି। ସଂଖ୍ୟାଟି କେତେ? ଆର ଏପରି କେତୋଟି ସଂଖ୍ୟା ଅଛି? ମାନେ ଆର ସେ କହିଛି ଆର ଆମର ଆସନ୍ନ ମାନ କହିବାକୁ ତ। ଠିକ ଅଛି, ଆମର ଗୋଟେ ଏଟା ହେଇଗଲା, ଗୋଟେ ଏଟା ହେଇଗଲା। ପ୍ରଥମ ଥିବା ପ୍ରଥମଟି ସମେତ ଦ୍ୱିତୀୟଟି ବ୍ୟତୀତ ସମସ୍ତେ ପାଞ୍ଚଟି ସ୍ତରରେ ଲୋକ ଗୋଲକ କଲେ ଏତିକି ହେଇପାରେ ସଂଖ୍ୟା। ପିଲାମାନେ, ତମେ କଣ କର, ଏଟା ପୁରା ଛପେଇ ପକାଅ, ଯାହା ଅଛି ଏଠି ତମର ଆନ୍ସର ସେଇଆ ହିଁ ହେବ। ଠିକ ଅଛି। ତାପରେ ପିଲାମାନେ, ଆଜି କେତିକି ଥାଉ, ପର ଭିଡ଼ିଓରେ ଆମେ ଆର ଆଗକୁ ଆଲୋଚନା କରିବା। ଠିକ ଅଛି ପିଲାମାନେ, ରହିଲି, ନମସ୍କାର। କୁଆଡ଼େ ଗଲା?